ଆଜି ଜଣେ ମହିଳାଙ୍କ ପାଇଁ ଜିନ୍ଦାବାଦ ପକେଇବା ପାଇଁ ଇଚ୍ଛା ହେଉଛି। ସେ ମହିଳା ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ରାଜ୍ୟର ମହିଳା କମିଶନର ଅଧ୍ୟକ୍ଷ। ଦର୍ଶକ ବନ୍ଧୁ, ମହିଳା କମିଶନଙ୍କ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ ଶୋଭନା ମହାନ୍ତି ଚର୍ଚ୍ଚାକୁ ଆସିଥିଲେ। ଆଉ ଶୋଭନା ମହାନ୍ତିଙ୍କର ଦୁଇ ପଦ କଥା କାଲି ପୁରା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଛି। ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କ ପାଇଁ ମହିଳା ଲଢ଼ିବାର ଯେଉଁ ଜୋଶ ଶୋଭନା ମହାନ୍ତିଙ୍କ ପାଖରେ ଅଛି, ଏକଥା କାଲି ରାଜ୍ୟବାସୀ ପରଖିଛନ୍ତି। କେତେବେଳେ ନା ଯେତେବେଳେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ ତୃଷ୍ଣା ସେଠାରେ ଯାଇ ଉପସ୍ଥିତ ଅଛନ୍ତି, ନିଜ ମନର ଦୁଃଖ କ୍ଷୋଭକୁ ପ୍ରକାଶ କରିଛନ୍ତି ଆଉ ଆଶା କରିଛନ୍ତି ମ୍ୟାଡ଼ାମ ତାଙ୍କୁ ନ୍ୟାୟ ଦେବେ। ଦର୍ଶକ ବନ୍ଧୁ, ତୃଷ୍ଣା ପହଞ୍ଚି ସାରିବା ପରେ ମ୍ୟାଡ଼ାମ ଶୋଭନା ମହାନ୍ତି ଯେଉଁ ପ୍ରତିକ୍ରିୟା ଦେଲେ ତାହା ଏଇଠି ଛୁଇଁଛି, ପ୍ରତି ରାଜ୍ୟବାସୀଙ୍କ ଏଇଠି ଛୁଇଁଛି। ଦର୍ଶକ ବନ୍ଧୁ, ଛାତିକୁ ଛୁଇଁଛି, କାରଣ ଶୋଭନା ମହାନ୍ତି ରାଜ୍ୟ ମହିଳା କମିଶନଙ୍କ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ନେବା ପରେ ଯେଉଁ କଥା କହିଥିଲେ ତାକୁ ଆଜି ସତ ପ୍ରମାଣିତ କରିଦେଲେ। ଦର୍ଶକ ବନ୍ଧୁ, ସେ ଦୁଇଟି ପଦ କଥା ଆପଣ ବି ଶୁଣିବା ଦରକାର, ଆପଣଙ୍କ ପାଖରେ ପହଞ୍ଚିବା ବି ଦରକାର। ଆପଣମାନେ ସମ୍ପତ୍ତି ପାଇଁ ଗଣ୍ଡଗୋଳ ଦେଖନ୍ତି, ସିନେମାରେ ଦେଖନ୍ତି, ଯାହା ଏବେ ରାଜ୍ୟରେ ଦେଖିବାକୁ ମିଳୁଛି। ରାଜ୍ୟରେ ସମ୍ପତ୍ତି ପାଇଁ ନଣନ୍ଦ ଭାଉଜଙ୍କ ଭିତରେ ଯେଉଁ ଲଢ଼େଇ ଏବେ ଚରମ ସୀମାରେ ପହଞ୍ଚିଛି। ଏକଥା ଆମେ ନୁହଁ, ଏକଥା ନିଜେ ମହିଳା କମିଶନର କହିଛନ୍ତି। କ'ଣ କହିଛନ୍ତି ଟିକେ ଶୁଣନ୍ତୁ।
ଯେ ସମ୍ପତ୍ତି ନେବା ପାଇଁ କେମିତି ଆକୁ ଆଉଟ୍ କରିବା। ତ ଯୌଥ ଫ୍ୟାମିଲି ନାହିଁ, ଏ ଯେ ସମ୍ପର୍କଟା ଆମେ କକା ଝିଅ ଭଉଣୀ, ମାମୁଁ ଝିଅ ଭଉଣୀ, ଭାଇ ଭଉଣୀର ସମ୍ପର୍କକୁ ଆମେ ବର୍ତ୍ତମାନ ସମାଜରେ ସେଇଟା ଲୋପ ପାଇଯାଉଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ସମ୍ପତ୍ତି ସହିତ ମ୍ୟାଡ଼ାମ ଆଉ ଗୋଟିଏ ଶବ୍ଦ କହିଲେ, ଯେଉଁ ଶବ୍ଦ ଆପଣ ବି ଜାଣିବା ଦରକାର। ଯୌଥ ଫ୍ୟାମିଲି, ଯୌଥ ପରିବାର। ଆଜି ଯୌଥ ପରିବାରର ପରିଭାଷା ବୁଝିବା। ଆଉ ଥରେ ଆପଣ ଶୁଣି ନିଅନ୍ତୁ, ମ୍ୟାଡ଼ାମ କହୁଛନ୍ତି ଏବେ ଯୌଥ ଫ୍ୟାମିଲିର ଅଭାବ ରହିଛି, ଯେଉଁଥିପାଇଁ ଇଏ ଯେଉଁ ସଂସ୍କାର ପାଇବା କଥା, ଯେଉଁ ମାନସିକତା ସ୍ତରରେ ବିକାଶ ହେବା କଥା, ତାହା ହେଇପାରୁନି, ଯେଉଁଟା ଯୌଥ ଫ୍ୟାମିଲିରେ ହେବା ଦରକାର ବା ହୁଏ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଟିକେ।
ତ ଯୌଥ ଫ୍ୟାମିଲି ନାହିଁ, ଏ ଯେ ସମ୍ପର୍କଟା ଆମେ କକା ଝିଅ ଭଉଣୀ, ମାମୁଁ ଝିଅ ଭଉଣୀ, ଭାଇ ଭଉଣୀର ସମ୍ପର୍କକୁ ଆମେ ବର୍ତ୍ତମାନ ସମାଜରେ ସେଇଟା ଲୋପ ପାଇଯାଉଛି।
ଯୌଥ ପରିବାର ଇଂରାଜୀରେ ଜଏଣ୍ଟ ଫ୍ୟାମିଲି ବୋଲି କୁହାଯାଏ, କାରଣ ଆମେ ସମସ୍ତେ ଏବେ ଇଂରାଜୀ ହୋଇଯାଇଛେ। ଓଡ଼ିଆ ଅସ୍ମିତା କହି ସରକାର 24 ବର୍ଷ 3 ମାସର ସରକାରକୁ ଭାଙ୍ଗିଛି। ଆଉ ଏବେ ଟିକେ ଓଡ଼ିଆ କହିବାକୁ ଇଚ୍ଛା ହେଉଛି, ଯୌଥ ପରିବାର ବିଷୟରେ କଥା ହେବା। ଯୌଥ ପରିବାର ଗୋଟିଏ ଛାତ ତଳେ ମୁଠା ମୁଠା ସ୍ନେହ, ଆଞ୍ଜୁଳା ଆଞ୍ଜୁଳା ଅକପଟ ଶ୍ରଦ୍ଧାକୁ ବାଣ୍ଟି ଆମେ ଜୀବନ ଜୀଇବାକୁ ଯୌଥ ପରିବାର ବୋଲି କୁହାଯାଏ। ଗୋଟିଏ ଛାତ ତଳେ ପୋଡ଼ି ଯାଇଥିବା ରୁଟି ଖଣ୍ଡିକୁ ଖାଇବାର, ବାଣ୍ଟି ଖାଇବାର କଳା ଆମକୁ ଏଇ ଯୌଥ ପରିବାର ଶିଖେଇ ଦିଏ। ମୁଠାଏ ତତଲା ଭାତକୁ 7-8 ଜଣଙ୍କ ଭିତରେ ବାଣ୍ଟି ଖାଇବାର କଳା କେବଳ ଯୌଥ ପରିବାର ଭିତରେ ହିଁ ଥାଏ। ଯେଉଁଥିପାଇଁ ଆଜି ଯୌଥ ପରିବାର ନାହିଁ, ସେ କଳା ଆମ ଭିତରେ ନାହିଁ। ସମ୍ପତ୍ତି ସେ କାହିଁ ନେଇଯିବ, ମୁଁ କାହିଁ ନେବିନି, ଏଥିପାଇଁ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ସମ୍ପତ୍ତି ଉପରେ ଯୌଥ ପରିବାରର ପ୍ରଭାବ କେମିତି ପଡ଼େ, ସମ୍ପତ୍ତି ପାଇଁ ଯେଉଁ ହଣା କଟା ରକ୍ତପାତ ହେଉଛି, ତା ଉପରେ ଯୌଥ ପରିବାରର ପରିଭାଷା କେମିତି ପଡ଼େ, ଯୌଥ ପରିବାରର ପ୍ରଭାବ କେମିତି ପଡ଼େ, ଏକଥା ମୁଁ ନୁହଁ, ପଦୁଟିଏ କହି ଶୋଭନା ମହାନ୍ତି ରାଜ୍ୟ ମହିଳା କମିଶନଙ୍କ ଅଧ୍ୟକ୍ଷା ଏହାକୁ ପ୍ରମାଣିତ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ମୋ ଗୁରୁ କୁହନ୍ତି ଆଜି ସବୁ ଅଙ୍କଲ ଆଣ୍ଟିର ଯୁଗ। କେମିତି? ଆପଣମାନେ ସମସ୍ତେ ଭାବିଥିବେ ଆଉ ଜାଣିଥିବେ ନିଶ୍ଚୟ। ବାପାଙ୍କର ଭାଇ, ସାନ ଭାଇ ମୋର ଦାଦା, ଦାଦାର ସ୍ତ୍ରୀ ମୋର ଖୁଡ଼ି, ବାପାର ଭଉଣୀ ମୋର ପିଇସି, ପିଇସିର ବର ମୋର ପିଇସା, ବୋଉର ଭାଇ ମୋର ମାମୁଁ, ମାମୁଁର ସ୍ତ୍ରୀ ମୋର ମାଇଁ, ବୋଉର ଭଉଣୀ ମୋର ମାଉସୀ, ମାଉସୀର ବର ମଉସା, ମଉସା ମାଉସୀ ମାମୁଁ ମାଇଁ, ଏସବୁ ଅଜା ଆଈ, ଏ ସବୁକୁ ଗୋଟିଏ ଡାକ ଅଙ୍କଲ ଆଣ୍ଟି ନେଇଯାଇଛି। ଏକଥା ମୁଁ କହୁଛି ନା ଆପଣମାନେ ବିଶ୍ୱାସ କରନ୍ତି? ଆପଣ ଭାବିଲେ ଆମ ଠାରୁ ଜନ୍ମ ହେଉଥିବା ପିଲାମାନେ ମଉସା ମାଉସୀ ପିଉସା ପିଉସୀ ମାମୁଁ ମାଇଁ, ମାମୁଁ ପୁଅ ଭାଇ, ପିଇସି ପୁଅ ଭାଇ, ପିଇସିର ଝିଅ ଭଉଣୀ, ଏସବୁ ଜାଣନ୍ତି ତ? ଆଜିର ପିଲାମାନେ କହିପାରିବେ ତାଙ୍କର କେତେ ଜଣ ପିଇସି ଅଛନ୍ତି, ପିଇସିର ଘର କେଉଁ କେଉଁ ଜାଗାରେ ଅଛି, ମାଉସୀ କିଏ, ମାଉସୀ ଘର କୋଉଠି? ଦର୍ଶକ ବନ୍ଧୁ, ଯୌଥ ପରିବାରର ଅଭାବ ନାହିଁ।
ଏକଥା ମୁଁ ଅନୁଭବ କରୁଛି, ଆପଣମାନେ ଅନୁଭବ କରୁନାହାନ୍ତି? ଦର୍ଶକ ବନ୍ଧୁ, ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ, କିନ୍ତୁ ଯୌଥ ପରିବାରରେ ଯେଉଁ କଳା ଶିଖିବାର ଅଛି, ଯେଉଁ ସଂସ୍କାର ଶିଖିବାର ଅଛି, ଯେଉଁ ଗୁଣ ଗାରିମା ଶିଖିବାର ଅଛି, ସେଇଟା ଅଭାବ ରହୁଛି। ଯେଉଁଥିପାଇଁ ଆମେ ହିଂସାକୁ ଆପଣେଇ ନେଉଥିଲେ, ଯେଉଁଥିପାଇଁ ତୋର ମୋର ବୋଲି କହୁଥିଲେ। ଦର୍ଶକ ବନ୍ଧୁ, ଆଜି ଏ ମ୍ୟାଡ଼ାମଙ୍କ କଥା ବେଶ ପ୍ରଭାବିତ କରିଛି ଆମକୁ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କରଞ୍ଜିଆ ଗାଁର 49 ବର୍ଷର ଶୋଭନା ମହାନ୍ତି ମହିଳା କମିଶନର ଅଧ୍ୟକ୍ଷା ଭାବରେ ସରକାରଙ୍କର ଗୁରୁ ଦାୟିତ୍ୱ ନେଇଛନ୍ତି। ରାଜ୍ୟରେ ପ୍ରତ୍ୟେକ ଦିନ ମହିଳାଙ୍କ ବିରୋଧରେ ବଢୁଥିବା ହିଂସାକୁ, ଅନ୍ୟାୟକୁ ରୋକିବା ପାଇଁ ସରକାର ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ସେ ଆଜି ଯେଉଁଭଳି ଭାବରେ କହିଲେ, ତାହା ସରକାରଙ୍କର ଏ ଯେଉଁ ଚିନ୍ତା କରିବା, ଯେଉଁ ଦାୟିତ୍ୱ ଦେବାର କଳା ଆଜି ସ୍ପଷ୍ଟ ଭାବରେ ବାରି ହୋଇଗଲା। ଶୋଭନା ମହାନ୍ତି ଜଣେ ବହୁତ ଭଲ ଓକିଲ ଭାବରେ ଜଣାଶୁଣା, ରାଜ୍ୟ ବିଜେପି ପୂର୍ବତନ ରାଜ୍ୟ ସମ୍ପାଦକ ସେ ଥିଲେ। ଦର୍ଶକ ବନ୍ଧୁ, ବେଟି ବଞ୍ଚାଓ ଯେଉଁ ନାରା ଦେଉଥିଲେ ନା, ଆମେ ସେଇ ନାରାର ସଂଯୋଜକ ଭାବେ ମଧ୍ୟ ସେ କାମ କରିଛନ୍ତି। ତେଣୁ ଆଜି ଆମ ରାଜ୍ୟ ଶୋଭନା ମହାନ୍ତିଙ୍କୁ ନେଇ ଚର୍ଚ୍ଚା କରିବା ବା ଗର୍ବ କରିବା ନିହାତି ଦରକାର। କାରଣ ସେଇ ଯେଉଁ ଯୌଥ ପରିବାରର କଥା ଉଠେଇଛନ୍ତି, ଯୌଥ ପରିବାରରେ ଯାହା ଯାହା ଶିଖିବା କଥା ଆମେ ଶିଖିନୁ, ସେଇଥିପାଇଁ ଆଜି ଶାଶୁ ବୋହୂ ଭିତରେ କଳି, ସେଇଥିପାଇଁ ଆଜି ନଣଦ ଭାଉଜ ଭିତରେ କଳି। ଯଦି ବାଣ୍ଟି ଖାଇବାର କଳା ଶିଖିଥାନ୍ତୁ, ଯଦି ଅନ୍ୟ ହସରେ ଆମେ ଖୁସି ହେବା ଶିଖିଥାନ୍ତୁ, ଆଲମିରାରେ ଟଙ୍କା ରହିବା ଅପେକ୍ଷା ଭାଇ ଟିକେ ହସି ଦଉ, ଭଉଣୀ ଟିକେ ହସି ଦଉ, ଖୁସି ହେଇଥାନ୍ତୁ, ତେବେ ଆଜି କ'ଣ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଥାନ୍ତା? ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁକୁ କେତେଟା ଦିନ ବିତିଛି? ବାପା, ମା, ଭଉଣୀ ଗୋଟିଏ କଥା କହୁଛନ୍ତି, ସ୍ତ୍ରୀ ଆଉ ଗୋଟେ କଥା କହୁଛି। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ, ଏଇ ଘଟଣାରେ ଯଦି କିଏ ଅଧିକ ଦୁଃଖୀ ହେଉଥାଏ, ସେ କିଏ ହେଉଥିବ? ଉପରେ ଥାଇ ରାହୁଲ ମହାରଣା ସବୁଠାରୁ ବଡ଼ ଦୁଃଖୀ ହେଉଥିବେ। ଉପରେ ଥାଇ ଦେଖୁଥିବ ମା, ମାରେ ମାଟି ଆରେ ଆକାଶ, ଯାହାକୁ ସେ ଭାବୁଥିଲା ସେ ଆଜି କ'ଣ କରୁଛି। ସେ ଦେଖୁଥିବେ ସ୍ତ୍ରୀ ଯାହାକୁ 7 ଜନ୍ମ ପାଇଁ ସାଥୀ କରିଥିଲେ, ସିଏ ଆଜି କ'ଣ ହେଉଛି। ଯଦି ସମ୍ପତ୍ତି ପାଇଁ ଏତେ ସବୁ ନାଟ, ତାହେଲେ ସବୁ ମିଛ। ବାପା ଶବ୍ଦର ଅର୍ଥ ମିଛ, ମା ଶବ୍ଦର ଅର୍ଥ ମିଛ, ସ୍ତ୍ରୀ ଶବ୍ଦର ଅର୍ଥ ମିଛ, ଭଉଣୀ ଶବ୍ଦର ଅର୍ଥ ମିଛ। ଦର୍ଶକ ବନ୍ଧୁ, ମା ମା ଜାଗାରେ, ବାପା ବାପା ଜାଗାରେ, ଭଉଣୀ ଭଉଣୀ ଜାଗାରେ, ସ୍ତ୍ରୀ ସ୍ତ୍ରୀ ଜାଗାରେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଜାଗା ଅଛି। ସ୍ତ୍ରୀ କହୁଥିବ ତୁ ଗୋଟେ ଭଲ ପୁଅ, ତୁ ଗୋଟେ ଭଲ ଭାଇ, କିନ୍ତୁ ଭଲ ସ୍ୱାମୀ ନୁହଁ। ମା କହୁଥିବ ତୁ ଗୋଟେ ଭଲ ଭାଇ, ଭଲ ସ୍ୱାମୀ, କିନ୍ତୁ ଭଲ ପୁଅ ନୁହଁ। ଭଉଣୀ କହୁଥିବ ତୁ ଗୋଟେ ଭଲ ପୁଅ, ଭଲ ସ୍ୱାମୀ, କିନ୍ତୁ ଭଲ ଭାଇଟିଏ ନୁହଁ। ଗୋଟେ ପୁଅ ସହିବ କେତେ? ତେଣୁକରି ଏ ଯେଉଁ ପରିବାର ଭିତରେ ଝଡ଼ ସୃଷ୍ଟି ହୋଇଛି, ସମସ୍ତେ ସମସ୍ତଙ୍କ ସମ୍ମାନକୁ ଜଗି ଏଉଠୁ ବନ୍ଦ କରିଦେବା ଦରକାର। ଭାଙ୍ଗି ଯାଇଥିବା କୁଟା କାଠିକୁ ଏକାଠି କରି ପୁଣି ଗୋଟେ ନୀଡ଼ ଗଢ଼ିବା କଥା। ସେଇ ନୀଡ଼ରେ ସମସ୍ତେ ସେ ରାହୁଲ ମହାରଣାଙ୍କ ମୃତ୍ୟୁର ଦୁଃଖକୁ ଭୁଲି ହସିବା ଦରକାର, ଜୀବନ ଜିଇଁବା ଦରକାର। କାରଣ ଯିଏ ଯାଇଛି ସେ ଆଉ କେବେ ଫେରିବନି। କିନ୍ତୁ ମ୍ୟାଡ଼ାମ ଶୋଭନା ମହାନ୍ତିଙ୍କ ଯେଉଁ କଥା ଏଇଠି ଛୁଇଁଲା, ଯୌଥ ପରିବାରର ଅଭାବ, ଯୌଥ ପରିବାର ସଂସ୍କାରର ଅଭାବ, ଯୌଥ ଗୋଟେ ଛାତ ତଳେ ଆମେ ବଞ୍ଚିବା ଆଉ ସମସ୍ତଙ୍କୁ ଚିହ୍ନିବା, ଜାଣିବା, ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ନିଜର ଭାବି ଭଲ ପାଇବା, ଏ କଳାଟା ଅଭାବ ରହୁଛି। ଦୂରରୁ ଥାଇ ମ୍ୟାଡ଼ାମ ଆପଣଙ୍କୁ ନମସ୍କାର କରୁଛି ଯୌଥ ପରିବାରର କଥା ମନେ ପକାଇଥିବାରୁ। ଏ ଚିନ୍ତାଧାରା ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ ହେବାର ଆବଶ୍ୟକତା ଅଛି। ଏଥିପାଇଁ ବି ଆପଣ କାମ କରନ୍ତୁ, ଆଉ ସେ କାମ ପାଇଁ ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭଗବାନ ଆପଣଙ୍କୁ ସେତିକି ଶକ୍ତି, ସେତିକି ସାମର୍ଥ୍ୟ ଦିଅନ୍ତୁ ଏ ବୟସରେ ଏଭଳି ଏକ ଚିନ୍ତାଧାରାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯୌଥ ପରିବାରର ଯେଉଁ ମାନସିକତା ଅଭାବ ଆମ ଭିତରେ ଅଛି, ଯେଉଁ କଥା ଆମେ ଯୌଥ ପରିବାରରୁ ଶିଖିବା କଥା, ବାପା ଠାରୁ କ'ଣ ଶିଖିବା, ମା ଠାରୁ କ'ଣ ଶିଖିବା, ଭଉଣୀ ଠାରୁ କ'ଣ ଶିଖିବା, ଜେଜେବାପା ଠାରୁ କ'ଣ ଶିଖିବା, ପିଉସୀ ଠାରୁ କ'ଣ ଶିଖିବା, ମାଉସୀ ଠାରୁ କ'ଣ ଶିଖିବା, ମାଉସୀ ପୁଅ ଭାଇ ଆସିଲେ କେମିତି ନମସ୍କାର କରିବା, ମଉସା ଆସିଲେ କେମିତି ପ୍ରଣାମ କରିବା, ଏସବୁ ଜିନିଷ ଶିଖିବା ଦରକାର। ସମସ୍ତଙ୍କର ସମସ୍ତଙ୍କ ପ୍ରତି ଗୋଟେ ଲୋଭ ଆସିବା ଦରକାର। ହଁ, କ୍ଷମତାର ଲୋଭ ନୁହଁ, ଟଙ୍କାର ଲୋଭ ନୁହଁ, ଭଲ ପାଇବାର ଲୋଭ। ଭୁଲ ଥିଲେ କ୍ଷମା କରିବେ। ରହୁଛି, ନମସ୍କାର।